ଜଗନ୍ନାଥ ଦେଲେ ଅଭିଶାପ, ଟ୍ରମ୍ପଙ୍କୁ ଧରିଲା ରୋଗ। ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା, କ'ଣ ହେବ କିଛି କହି ହେଉନି। ଜଗନ୍ନାଥ ଦେଶର ଲୋକଙ୍କ ଉପରେ ଟାରିଫ ପକାଇଲେ। ଜଗନ୍ନାଥଙ୍କ ଅଭିଶାପରୁ ଏବେ ରୋଗରେ ପଡ଼ିଲେ। ହଁ ଆଜ୍ଞା, ଯେଉଁ ଜଗନ୍ନାଥଙ୍କ ପାଖରେ ପୁରା ବିଶ୍ୱ ମୁଣ୍ଡ ନୁଆଇଛି, ଯେଉଁ ଜଗନ୍ନାଥ ପୁରା ବ୍ରହ୍ମାଣ୍ଡ ଚଳାଉଛନ୍ତି, ତାଙ୍କରି ଦେଶ ଉପରେ ଅତ୍ୟାଚାର କରିଛନ୍ତି ଟ୍ରମ୍ପ। ଲୋକଙ୍କ ଆହାରରେ ପାହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେ ନିଜ ଦେଶକୁ ବଞ୍ଚାଇବାକୁ ଯାଇ ଭାରତୀୟଙ୍କ ଉପରେ ନିଜର ରାଗ ସୁଝାଇବାକୁ ଯାଇ ଅଯଥା ଟାରିଫ ଲଦି ଲୋକଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି। ହେଲେ ଏବେ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଛନ୍ତି ଟ୍ରମ୍ପ। କଥାରେ ଅଛି, ଯେତେବେଳେ ଜଗନ୍ନାଥ ହାତ ଛାଡ଼ିଦେବେ ସେତେବେଳେ ଆଉ କେହି ରକ୍ଷା କରିପାରିବେନି। ଯେଉଁ ଦେଶର ଆଶୀର୍ବାଦରୁ ଆଜି ଆମେରିକା ଏତେ ବଡ଼ ଦେଶ ହୋଇପାରିଲା, ସେହି ଦେଶ ଆଜି ଭାରତ ସହ ବେଇମାନ କରି ନିଜର ବଡ଼ପଣିଆ ଦେଖାଉଛି। ହେଲେ ଭାରତୀୟଙ୍କ ଉପରେ ଏଭଳି ଅତ୍ୟଧିକ ଟାରିଫ ଲଗାଇବାର ମାତ୍ର କିଛି ଦିନ ନ ଯାଉଣୁ ଟ୍ରମ୍ପ ଏବେ ମେଡିକାଲ ବେଡ୍ରେ ପଡ଼ିଛନ୍ତି। ଟ୍ରମ୍ପଙ୍କୁ ଏବେ ଏକ ରୋଗ ହୋଇଥିବା ସାମାଜିକ ଗଣମାଧ୍ୟମରେ ଖବର ଘୁରି ବୁଲୁଛି। ଟ୍ରମ୍ପ କୁଆଡ଼େ ଏବେ ମେଡିକାଲରେ ଚିକିତ୍ସାଧୀନ ଥିବା କଥା ମଧ୍ୟ କୁହାଯାଉଛି। କେବଳ ସେତିକି ନୁହଁ, ତାଙ୍କ ହାର୍ଟକୁ ରକ୍ତ ସଞ୍ଚାଳନ ଠିକ୍ରେ ହେଉନଥିବା ମଧ୍ୟ କିଛି ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏବେ ସାରା ବିଶ୍ୱ ଏହି ଘଟଣା ଜାଣିବାକୁ ପାଇଛି। ଗୋଟିଏ ପଟେ ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ସହ ବିଶ୍ୱର ବହୁ ବଡ଼ ବଡ଼ ନେତାଙ୍କ ଏକାଠି ବୈଠକ ହେଉଥିବା ବେଳେ ଏପଟେ ଟ୍ରମ୍ପ କୁଆଡ଼େ ଛାନିଆ ହୋଇଯାଇଛନ୍ତି ବୋଲି କୁହାଯାଉଛି। ଆଉ କେହି କେହି ଏହାକୁ ପ୍ରଭୁ ଜଗନ୍ନାଥଙ୍କର ଅଭିଶାପ ବୋଲି କହୁଛନ୍ତି, କାରଣ ଟ୍ରମ୍ପ ଜଣେ ଧୋକେବାଜ, ଆଉ ସେ ଜାଣି ଜାଣି ପାକିସ୍ତାନ ସହ ମିଶି ଭାରତ ବିରୋଧରେ ଯେଉଁ ସବୁ ଷଡ଼ଯନ୍ତ୍ର କରିଥିଲେ, ଏବେ ସେଥିପାଇଁ ଏଭଳି କଷ୍ଟ ପାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ଜାପାନ ପରେ ଚୀନ ଗସ୍ତ ଏବଂ ଏସସିଓ ସମ୍ମିଳନୀ ଏବେ ଭାରତକୁ ଯଥେଷ୍ଟ ମଜବୁତ କରିବା ସହ ଭାରତୀୟ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ମଧ୍ୟ ବହୁ ବଡ଼ ବଡ଼ ଅର୍ଥନୀତିଜ୍ଞ ଏହାକୁ ନେଇ ମତ ପ୍ରକାଶ କରିଛନ୍ତି। କାରଣ ବହୁ ବିଦେଶୀ କମ୍ପାନୀ ଏବେ ଭାରତରେ ପୁଞ୍ଜିନିବେଶ ପାଇଁ ମନ ବଳାଇଛନ୍ତି। ଆଉ ମାତ୍ର କିଛି ବର୍ଷ ପରେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ତେବେ ମୋଦିଙ୍କ ବିଦେଶୀ ନୀତି ଆଗରେ ବହୁ ବଡ଼ ବଡ଼ ଦେଶ ମାଟି କାମୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।